କେନ୍ଦ୍ରାପଡ଼ା ସହରରେ ଅପରାଧ ନିୟନ୍ତ୍ରଣ କରିବ ସିସିଟିଭି। ସହରର 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 36ଟି ସିସିଟିଭି ଲାଗିବ। ସହରରେ ଅପରାଧୀମାନେ ଦିନ ଦୁଇ ପହରେ ଅପରାଧ କରି ଚମ୍ପଟ ମାରୁଥିବା ବେଳେ ଏଥିରେ ରୋକ ଲଗାଇବା ଲାଗି ପୋଲିସ ସିସିଟିଭିର ସାହାରା ନେବ। କେବଳ ଏତିକି ନୁହେଁ, 24 ଘଣ୍ଟିଆ ସିସିଟିଭି ଉପରେ ନଜର ରଖିବା ପାଇଁ ପୁରୁଣା ମୋଟର ଷ୍ଟାଣ୍ଡଠାରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲିବାକୁ ପୋଲିସ ଯୋଜନା ରଖିଛି। ସହରର ପ୍ରବେଶ ଦ୍ୱାର କୁହାଯାଉଥିବା ତିନିମୁହାଣୀ, ବସ୍ଷ୍ଟାଣ୍ଡ, କାକଟ ଛକ, ବାଲାବାବା ଛକ ଓ ବଡ଼ହାଟ ଆଦି ସ୍ଥାନରେ ପର୍ଯ୍ୟାୟକ୍ରମରେ ଲାଗିବ ସିସିଟିଭି।
ଆମେ କେନ୍ଦ୍ରାପଡ଼ା ସହରରୁ ଆରମ୍ଭ କରିକି, ଧୁରିଆରୁ ଆରମ୍ଭ କରିକି ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ସବୁ ସିସିଟିଭି କଭରେଜ ଭିତରେ ଆଣିବା ଚାହୁଁଛୁ। ତ ଏବେ ଆମର ଟ୍ରାଏଲ୍ ବେସିସ୍ରେ ଆମର ଯେଉଁ ଅଛି, ଟ୍ରାଏଲ୍ ବେସିସ୍ ଆମେ କେନ୍ଦ୍ରାପଡ଼ା ସହରରେ ଆରମ୍ଭ କରାହେଇଛି। ତ କେନ୍ଦ୍ରାପଡ଼ା ସହରରେ ଆମେ 12ଟା ଜାଗା ଆଇଡେଣ୍ଟିଫାଇ କରୁଛୁ ଯେ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ଅଛି ଆଉ ମଝିରେ ପଏଣ୍ଟ ଅଛି କି ମାନେ ମୋଟାମୋଟି ଆମେ ପୁରା ଟାଉନ୍ ଉପରେ ନଜର ରଖା ଯାଇପାରେ ସେ 12ଟା ସ୍ପେସ୍କୁ ନେଇକି। ତ ଆପ୍ରକ୍ସିମେଟଲି 36ଟା କ୍ୟାମେରା ଆମେ ଲାଗୁଛି। ଏବେ ଜଷ୍ଟ ଆମେ ଟ୍ରାଏଲ୍ ବେସିସ୍ ଏବେ ଚାଲୁ ଅଛି। ଏଇଟା ଆମେ ପରମାନେଣ୍ଟ ଗୋଟେ ସିଷ୍ଟମ୍ କରିଦେବୁ।
ସହରରେ ଅପରାଧ ନିୟନ୍ତ୍ରଣ ଓ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଏହି ସିସି କ୍ୟାମେରା ବେଶ୍ ସହାୟକ ହେବ। ବିଶେଷ କରି ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ଯୁବକ ଏବଂ ନିଶାସକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ଏଣିକି ସହଜ ହେବ। ଏହାଛଡ଼ା ସମ୍ବେଦନଶୀଳ ଅଥବା ଭିଡ଼ ଥିବା ଅଞ୍ଚଳରେ ଗୋଟିଏ ସ୍ଥାନରେ ଏକାଧିକ କ୍ୟାମେରା ମଧ୍ୟ ଲାଗିବାର ବ୍ୟବସ୍ଥା କରିଛି ପୋଲିସ। ଗଜଲକ୍ଷ୍ମୀ ପୂଜା ପୂର୍ବରୁ ଏହି କ୍ୟାମେରା କାର୍ଯ୍ୟକ୍ଷମ ହେବାର ଯୋଜନା ରହିଛି। ତେବେ ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବାକୁ ପୋଲିସ ଯୋଜନା ରଖିଛି।
କେନ୍ଦ୍ରାପଡ଼ା ଭଳି ଏକ ସହର, ଯେଉଁଠିକି ସହର ତୁଳନାରେ ଅପରାଧୀଙ୍କ ସଂଖ୍ୟା ଅଧିକ ଆଉ ଅପରାଧ ଅଧିକ, ପ୍ରତି ମାସରେ ଗୁଳି ଫୁଟେ। ତେଣୁ ଏଠି ସିସିଟିଭି ଲାଗିବା ଫଳରେ ପୋଲିସ ପ୍ରଶାସନ ଅପରାଧୀମାନଙ୍କ ଉପରେ ନଜର ରଖିପାରିବ, ନିୟନ୍ତ୍ରଣ କରିପାରିବ ଏବଂ ଦ୍ରୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ।
ଯେ ପ୍ରଶାସନ ଏବଂ ପୋଲିସର ଏହି ପଦକ୍ଷେପ ଜିଲ୍ଲାର ବିଭିନ୍ନ ସହର ଗଳିକନ୍ଦିରେ, କେନ୍ଦ୍ରାପଡ଼ା ସହରର ବିଭିନ୍ନ ଗଳିକନ୍ଦିରେ ସିସିଟିଭି କ୍ୟାମେରା ଲଗାଇବାଟା ଏଇଟା ହେଉଛି ଗୋଟେ ଭଲ ପଦକ୍ଷେପ। ଏଇଟାକୁ ରୋକିବାରେ ସାହାଯ୍ୟ କରିବ ଅପରାଧ ଏବଂ ବିଭିନ୍ନ ପ୍ରକାର ଦୁର୍ଘଟଣା, ବିଭିନ୍ନ ଯାହା ଘଟୁଛି ସେଇଟା ରୋକିବାରେ ସାହାଯ୍ୟ କରିବ।
ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ସହରକୁ ସିସିଟିଭି ସର୍ଭେଲେନ୍ସରେ ରଖିବା ପାଇଁ ଏହାକୁ ପଟ୍ଟାମୁଣ୍ଡାଇ ଯାଏଁ ସମ୍ପ୍ରସାରଣ କରାଯିବ ବୋଲି କହିଛି ପୋଲିସ। ଗଜଲକ୍ଷ୍ମୀ ପୂଜା ପୂର୍ବରୁ ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ, ଓଟିଭି।